ଗୋପାଳପୁର ଘଟଣା ପରେ ପଶିଲା ଚେତା, ଅଣ୍ଟା ଭିଡ଼ିଲେଣି ସରକାର। ଆଉ ରାଜ୍ୟ ସରକାରଙ୍କୁ ଘାରିଛି ଲଭର୍ସ ପଏଣ୍ଟର ସୁରକ୍ଷା ଚିନ୍ତା। ଗୋପାଳପୁର ବିଚ୍ରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ପରେ ସରକାରଙ୍କୁ ଏବେ ଘାରିଛି କେମିତି ଦିଆଯିବ ଲଭର୍ସ ପଏଣ୍ଟକୁ ସୁରକ୍ଷା। ଆଉ ରାଜ୍ୟରେ ଥିବା ସବୁ ଲଭର୍ସ ପଏଣ୍ଟକୁ ସୁରକ୍ଷା ଯୋଗାଇଦେବା ଦୁଇ ଦୁଇ ଥର ବୈଠକ ବସିଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ରାଜ୍ୟରେ ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁଠି ସବୁ ଲଭର୍ସ ପଏଣ୍ଟ ଅଛି, ତାହାର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି ଆଉ ଖୁବ୍ ଶୀଘ୍ର ସୁରକ୍ଷା ଦିଆଯିବ। ନିକଟରେ ଗୋପାଳପୁର ବିଚ୍ରେ ଜଣେ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଘେରିଯାଇ ଚାରି ନାବାଳକ ସହ 10 ଅଭିଯୁକ୍ତ ଯେଭଳି ଲୋମଟାଙ୍କୁରା କାଣ୍ଡ ଭିଆଇଥିଲେ, ସାରା ରାଜ୍ୟରେ ଆଜି ବି ଚର୍ଚ୍ଚାରେ ରହିଛି। ଗୋପାଳପୁର ବେଳାଭୂମି ହେଉଛି ଲଭର୍ସ ପଏଣ୍ଟ ଭାବେ ବେଶ୍ ପରିଚିତ ରହିଥିଲା ଆଉ ଏଠାରେ ପ୍ରେମୀ ଯୁଗଳଙ୍କ ଭିଡ଼ ଜମୁଥିଲା। ହେଲେ ଏବେ ଏହି ଘଟଣା ପରେ ଲଭର୍ସ ପଏଣ୍ଟକୁ ଗୁରୁତ୍ୱ ଦେଉଛନ୍ତି ସରକାର। କାରଣ ଏଠାରେ ନା ଥିଲା ସିସିଟିଭି, ନା ଥିଲେ ପୋଲିସ, ଯେଉଁଥିପାଇଁ ଏତେ ବଡ଼ ଘଟଣା ଘଟିଗଲା। ଅନ୍ୟପଟେ ଏହା ସହ କାଠ ପୋଲ ଅଞ୍ଚଳରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି କ୍ୟାମେରାର ବ୍ୟବସ୍ଥା ନ କରାଯିବା ପର୍ଯ୍ୟନ୍ତ କାଠ ପୋଲ ବୁଲିବା ବନ୍ଦ ରଖିବାକୁ ସାଧାରଣରେ ଦାବି କରାଯାଉଛି। ତେବେ ପ୍ରଥମ ଥର ଲାଗି ରାତିକ ଭିତରେ ଗୋପାଳପୁର ଘଟଣାରେ ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।